ଦେଶରେ କରୋନା ସଂକ୍ରମଣ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ଲୋକମାନଙ୍କୁ ସଚେତନ ଓ ସୁରକ୍ଷିତ ରହିବାକୁ କୁହାଯାଉଛି। କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଘରେ ରହିବା ସହିତ ପୂର୍ବରୁ କିଛି ପ୍ରତିକାରକ ନେବାର ମଧ୍ୟ ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ଯେପରିକି ପ୍ରତିଦିନ କାଢ଼ା ପିଅନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ କୁଆଡ଼େ ଯାଉଥିଲେ ଘରକୁ ଫେରିବା ମାତ୍ରେ ଆଗେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ ଏବଂ ସାନିଟାଇଜ୍ ହୁଅନ୍ତୁ। ଏପରିକି ଷ୍ଟିମ୍ ବା ଗରମ ବାମ୍ଫ ନେବା ପାଇଁ ମଧ୍ୟ ଡାକ୍ତରମାନେ ମତ ଦେଉଛନ୍ତି। ତେବେ ଆପଣ ବି ହୁଏତ ପ୍ରତିଦିନ କିମ୍ବା ସପ୍ତାହକୁ 3-4 ଥର ନିହାତି ଭାବେ ଷ୍ଟିମ୍ ନେଉଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଷ୍ଟିମ୍ ନେବାର ଏମିତି ଏକ ନିଆରା ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଆପଣ ବି ଚକିତ ହୋଇଯିବେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ।
दो चीज और भूल रहे हैं आप। एक क्लोजअप का 10 रुपये वाला मंजन है और विकास साबुन 10 वाला है।
देखो ना।
देखना हो ही अच्छा क्लोजअप।
ଷ୍ଟିମ୍ ନେବାର ଏମିତି ଦୃଶ୍ୟ ହୁଏତ ଆପଣ ଆଗରୁ କେଉଁଠି ଦେଖିନଥିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ଷ୍ଟିମ୍ ନେବା ପାଇଁ ଏକ ଭଲ ଦେଶୀ ଉପାୟ ଆପଣାଇଛନ୍ତି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ, ତଳେ ଚୁଲି ଜଳୁଛି ଆଉ ଚୁଲି ଉପରେ ଏକ ପ୍ରେସର କୁକରଟିଏ ରଖାଯାଇଛି। କିନ୍ତୁ ପ୍ରେସର କୁକରର ସିଟି ଜାଗାରେ ଏକ ବଡ଼ ପାଇପ୍ଟି ଲଗାଯାଇଛି। ପାଇପ୍ର ଉପରି ଭାଗରେ ଏକ ଫନେଲ ଟ୍ୟୁବ୍ଟିଏ ଲଗାଯାଇଛି, ଆଉ ଯାହା ସାହାଯ୍ୟରେ ବ୍ୟକ୍ତି ଜଣକ ଅତି ଆରାମରେ ଷ୍ଟିମ୍ ନେଇପାରୁଛନ୍ତି।
है और विकास साबुन 10 वाला है।
देखो ना।
देखना हो ही अच्छा क्लोजअप।
ତେବେ ଏହି ଭିଡ଼ିଓ ଦେଖି ଆପଣଙ୍କୁ ମଧ୍ୟ ମଜା ଲାଗୁଥିବ। ସୋସିଆଲ ମିଡିଆରେ ମଧ୍ୟ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଥିବା ବେଳେ ଲୋକେ ଏହି ବ୍ୟକ୍ତିଙ୍କର ପ୍ରଶଂସା ମଧ୍ୟ କରୁଛନ୍ତି। ଏପରିକି କିଛି ୟୁଜର୍ସ କମେଣ୍ଟରେ ଲେଖୁଛନ୍ତି ଯେ ଭାରତରେ କିଛି ବି ସମ୍ଭବ। କିନ୍ତୁ ଏଭଳି ପଦ୍ଧତି ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ଏହା ଏକ ସୁରକ୍ଷିତ ପଦ୍ଧତି ଭାବି ଘରେ ଏହାକୁ ଆପଣାନ୍ତୁ ନାହିଁ। Bureau report, Kanak news.
दो चीज और भूल रहे हैं आप। एक विकास साबुन 10 वाला है।
देखो ना।
देखना हो ही।